ଟ୍ରେନ୍ରୁ ଆମେ ଏବେ ଓହ୍ଲେଇ ପଡ଼ିଲୁ। ରାତି ହେଇଛି 4:30। ତ ଏଇଟା କେଉଁ ଷ୍ଟେସନ୍ ଆପଣ ଭାବୁଥିବେ? ଏଇଟା ହେଉଛି ଅଯୋଧ୍ୟା ଷ୍ଟେସନ୍, ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା। ଆମେ ଆସିଛୁ ପ୍ରଭୁଙ୍କ ଶ୍ରୀରାମଙ୍କ ଦର୍ଶନ ପାଇଁ। ତ ଏଠି ଦେଖନ୍ତୁ, ଆମେ ବ୍ୟାଟେରୀ ଗାଡ଼ି ବୁକ୍ କରିକି ଯାଇଥିଲୁ ହୋଟେଲ ପାଇଁ। ଏଠି ହୋଟେଲ ପାଇବା ବହୁତ କଷ୍ଟକର। ଏବେ ଚାଲିଲୁ ଆମେ। ଦେଖନ୍ତୁ, ଏଇଠି ଗୋଟେ ହୋଟେଲ ମିଳିଗଲା।
ଆମେ ଏବେ ଟ୍ରେନ୍ ଓହ୍ଲେଇକି ଆସିଯାଇଛୁ। ହୋଟେଲ ଖୋଜି ଖୋଜି ପୁରା ମୁଣ୍ଡ ଖରାପ। ଭଗବାନ, ଏଠି ହୋଟେଲ ମିଳୁନି। ଆମେ ଆସିଛୁ ରାମଜୀଙ୍କ ଦର୍ଶନ ପାଇଁ, ଆଉ ବିଲକୁଲ ବି ହୋଟେଲ ଏଠି ମିଳୁନି, ସବୁ ବୁକିଂ। ଏଇ ରୁମ୍ଟା ଦେଖନ୍ତୁ, ବାଥରୁମ୍ ଆଟାଚ୍ ନାହିଁ। ହଁ, 2500ରେ ଆମକୁ ମିଳିଲା। ଖାଲି ବେଡ୍ ଅଛି, ପଙ୍ଖା ଅଛି, ଏସି ବାଲା କିଛି ଫାଙ୍କା ନାହିଁ, ସବୁ ବୁକିଂ ଅଛି। ତ ଏଇ ବେଡ଼୍ଟା ଅଛି ଖାଲି, ବାଥରୁମ୍ ସେପଟେ ଅଛି। ଏତିକି କି 2500 ଆଉ ଯାହାହେଲେ ତ ରୁମ୍ ନେବାକୁ ପଡ଼ିବ, ଛୋଟ ଛୁଆ ଅଛନ୍ତି ଯେହେତୁ। ଆଉ ତାପରେ ଆମେ ଫ୍ରେଶ୍ ହେଇକି ମନ୍ଦିର ବାହାରିବୁ, ଆଉ ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। Bye bye. ଆମେ ଏବେ ବାହାରିଲୁ।
ତୋର ନେଇ ଚାଲ।
ଖତମ ହେଲା।
ଖାଇଦେ ଜଲ୍ଦି, ମାଙ୍କଡ଼ ନେଇଯିବ, ଜଲ୍ଦି ଖା।
ଆମେ ସକାଳୁ ସକାଳୁ ଫ୍ରେଶ୍ ହେଇକି ବାହାରି ପଡ଼ିଥିଲୁ। ତ ଭାବିଲୁ ଟିକେ ଛୁଆମାନଙ୍କୁ ଜଳଖିଆ କରେଇକି ଯିବୁ, ନହେଲେ ମନ୍ଦିରରେ ଲେଟ୍ ହେଇଯିବ, ଛୁଆଙ୍କ ଦେହ ଖରାପ ହେଇଯିବ। ତ ଏଠି ଛୋଲେ ଭଟୁରେ ମଗେଇ ଦେଇଥିଲୁ। ଏଠି ସବୁ ଖାଇବା ପିଆଜ ରସୁଣ, ବିନା ପିଆଜ ରସୁଣ ହେଇଥାଏ, ତ ସେଥିପାଇଁ ଆମେ ଖାଇ ନେଇଥିଲୁ। ତାପରେ ପ୍ରଭୁଙ୍କ ଦର୍ଶନ ଅଭିମୁଖେ ବାହାରିଥିଲୁ।
ନମି, ଏ ତ କାକୁଡ଼ି ଖାଇଲାଣି ଆଉ।
ଖାଇବୁ?
ଟେଷ୍ଟ କର।
କାକି।
ଟେଷ୍ଟି ବୁକୁ, ଟେଷ୍ଟି। ଚାଲ, ଏବେ ଆମେ ଚାଲୁ।
ଖାଇ ଖୁଇ ସାରି ଆମେ ବାହାରିଗଲୁ ଠାକୁରଙ୍କ ଦର୍ଶନ ପାଇଁ, ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ। ତ ଏଠି ଗୋଟେ ସର୍ଟକଟ୍ ରାସ୍ତା ଥିଲା। ଆମକୁ ହୋଟେଲ ବାଲା କହିଲେ କି ନାଇଁ, ସେଇପଟେ ପଳାଅ, ତୁମକୁ 2.5 କିଲୋମିଟର 3 କିଲୋମିଟର ଭିତରେ ପଡ଼ିଯିବ, ନହେଲେ ମେନ୍ ଗେଟ୍ ବାଟେ ଗଲେ 5 କିଲୋମିଟର ଉପରେ ପଡ଼ିଯିବ। ତ ସେଥିପାଇଁ ଆମେ ଏ ବାଟେ ଗଲୁ। ଏଠି ଆଉ ଜଣେ ଠାକୁରଙ୍କର ବି ପ୍ରସାଦ ହେଉଥିଲା, ତ ବଣ୍ଟା ହେଉଥିଲା, ତ ସେଠି ଟିକେ ପ୍ରସାଦ ଖାଇଦେଲୁ। ତାପରେ ଦେଖନ୍ତୁ, ଏବେ ଆମେ ଚାଲିଲୁ। ତାପରେ ଏଠି ମୋବାଇଲ ଆଉ ଜୋତା, ବ୍ୟାଗ୍, ଭ୍ୟାନିଟ୍ ଏସବୁ ଜମା କରିବାକୁ ପଡ଼ିବ। ଏଇଟା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଦେଖନ୍ତୁ, ଏତିକି ହିଁ ଭିଡ଼ିଓ ଆପଣମାନଙ୍କ ପାଇଁ କରିପାରିଛି, ଆଉ ତ ମୋବାଇଲ ଆଲାଉ ନାହିଁ। ତାପରେ ଦର୍ଶନ କରିକି ଆସିଲା ପରେ ଆଉ ଗୋଟେ ରାସ୍ତାରେ ଆସିବାକୁ ପଡ଼ିବ। ତାପରେ ମୋବାଇଲ ଆମେ ତାପରେ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲୁ। ବହୁତ ଲୋକ ଥିଲେ, ଲକ୍ଷ ଲକ୍ଷ ଲୋକ ହେଇଥିଲେ। ଭଗବାନ, ମୁଁ ଭାବିନଥିଲି ଏତେ ଲୋକ ହେଉଥିବେ ବୋଲି। ରୁମ୍ ତାପରେ ପଳେଇ ଆସିଥିଲୁ। ବହୁତ ଖରା ବି ହେଉଥିଲା। ମୋ ଛୁଆମାନେ ପୁରା ମାନେ ହଇରାଣ କରିଦେଲେ କାନ୍ଦିକି ପୁରା। ମୋ ସାନ ଝିଅ ପୁରା ମୁଣ୍ଡ ଖରାପ କରିଦେଲା, କାରଣ ବହୁତ ଭିଡ଼ ଥିଲା। ଏତେ ଜାମ୍ ଆମ ପୁରୀ ମନ୍ଦିରରେ କ'ଣ, ତାଠୁ ଆହୁରି ଅଧିକା। ଆଉ ଏତେ କଷ୍ଟ ଲାଗୁଥାଏ କହିବାର ନାହିଁ। 4-5 କିଲୋମିଟର ପୁଣି ଚାଲିକି ଆସିବାକୁ ପଡ଼ିଲା।
ମାମା, କହିବି, ମୋ ହାତ ମୁଁ ଭାବିଲି କିଏ ନେଇଯାଉଛି, ଦେଖିଲା ବେଳକୁ ମାଙ୍କଡ଼ ଛଡ଼େଇ ନେଇ।
ମାଙ୍କଡ଼ଙ୍କ ଉପଦ୍ରବ ଯୋଗୁଁ ଆଉ କେଉଁଠି ବି ଖାଇପାରିଲୁନୁ। ହୋଟେଲ ସବୁ ବି ମାନେ ଦିନ 12:30ରୁ ତାଙ୍କ ଖାଇବା ସରିଗଲାଣି। ଏତେ ଲୋକ ଯୋଗେଇ ପାରିଲେନି, ସଟର୍ ବନ୍ଦ କରିଦେଲେଣି ପୁରା। କହିଲେ ନା, ଆମର ଏଠି ଖାଇବା ନାହିଁ। ତାପରେ ତା ବାବା କହିଲେ, ହଉ ତୁମେ ଚାଲ ରୁମ୍କୁ, ତୁମେମାନେ ରୁମ୍ରେ ରୁହ, ମୁଁ ଯାଇକି ଦେଖେ। ତାପରେ ସେ ଦେଖିକି 2 କିଲୋମିଟର ଚାଲିକି ଗଲା ପରେ ଗୋଟେ ପାଇଲେ, ତ ସେଠୁ ଖାଇବା ନେଇକି ଆସିଥିଲେ। ଏମିତି ଦୁର୍ଭାଗ୍ୟ କି ମାଙ୍କଡ଼ ନେଇଗଲା ତାଙ୍କ ହାତରୁ, ଆଉ ଯାହା ବଳିଥିଲା ତ ସେତିକି ଖାଇଦେଲୁ। ଫଳ ଥିଲା ବୋଲି ଛୁଆ ଖାଇ ନେଇଥିଲେ। ତାପରେ ସେଇଠି ସନ୍ଧ୍ୟାବେଳେ ହେଇଯାଇଥିଲା। ଆମର ଟ୍ରେନ୍ ଟିକେଟ୍ କ୍ୟାନସେଲ୍ ହେଇଯାଇଥିଲା। ତା ବାବା ପୁଣି ବସ୍ ଟିକେଟ୍ କଲେ। ତାପରେ ଆସିଗଲୁ ଅଟୋ କରିକି ବସ୍ ଷ୍ଟାଣ୍ଡକୁ। ସେଠୁ ତାପରେ ଛୁଆଙ୍କ ପାଇଁ ଟିକେ ପିଜା ଆଉ ଏମିତି ଦୋସା କିଣି ଦେଇଥିଲୁ, ସେମାନେ ଖାଇଦେଲେ। ତାପରେ ଏଇଠି ଆମେ ବସ୍ରେ ବସିଗଲୁ। ଅଯୋଧ୍ୟାରୁ ଲକ୍ଷ୍ନୌ ଯିବୁ ବସ୍, ଗୋଟେ ବସ୍ରେ। ତାପରେ ଲକ୍ଷ୍ନୌରୁ ପୁଣି କାନପୁର ଗୋଟେ ବସ୍ ଧରିବୁ। ତାପରେ ଏଠି ଅଯୋଧ୍ୟାରୁ ଲକ୍ଷ୍ନୌ ଆସିବା ଭିତରେ ରାତି ହେଇଯାଇଥିଲା ନା, 10ଟା ବେଳକୁ। ତ ସେ ରଖେଇଥିଲେ ଗୋଟେ ଜାଗାରେ ଖାଇବାକୁ, ସେଠି ଖାଇ ଦେଇଥିଲୁ ବସିକି ଏମିତି। ମୋ ଝିଅ ତ ମାନେ ଦିନରେ ଭଲ କି ଖାଇନଥିଲା, ରାଗ ଥିଲା। ସେଠି ଯେଉଁ ଛୋଲେ ଭାତ ଆଣିଥିଲେ, ମାନେ ରେଟ୍ ବହୁତ କିନ୍ତୁ ଖାଇବା ଟେଷ୍ଟି ନାହିଁ। ଏଇଠି ଟିକେ ଶାନ୍ତିରେ ଛୁଆମାନେ ଖାଇନେଲେ। ତାପରେ ଆମେ ଏଇଠି ପୁଣି ଆଉ ଗୋଟେ ବସ୍ରେ ଆସିକି ବସିଲୁ ଲକ୍ଷ୍ନୌରୁ କାନପୁର। ରାତି 1 ପରେ ହେଇଯାଇଥିଲା। ଘରେ ଆସି ପହଞ୍ଚୁ ପହଞ୍ଚୁ 2ଟା 2:30 ହେଇଥିଲା। ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା? ରହିଲି, ଜୟ ଜଗନ୍ନାଥ, ବାଇ ବାଇ।